ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ this is true fact. ଗାଈ ଉପରେ କେତେ ଜଣ ଷଣ୍ଢ ଚଢୁଛନ୍ତି ଆପଣ ଦେଖିଛନ୍ତି ନା ତାକୁ ଜାଣିଛନ୍ତି? କିନ୍ତୁ ତାପରେ ବି ଗାଈ ସେତିକି ପବିତ୍ର।
ଗାଈ ଆଉ ମଣିଷ ଭିତରେ ଫରକ କିଛି ଅଛି କି ନାହିଁ? ଆଉ ତାହେଲେ ମଣିଷ କାହିଁକି ହେଇଛ ତମେ? ତାହେଲେ ଗାଈ ହେଇଯାଅ।
ଗାଈର କ୍ଷୀର ବି ଆମେ ପିଉଛେ, ଗାଈକୁ ଆମେ ପୂଜା କରୁଛେ। କେବେ ଆମେ କହିଛେ କି ଗୋମାତାଙ୍କୁ ସିଏ ଗୋଟେ ବେଶ୍ୟା ଗାଈ? କେବେ କହିଛେ? ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଶିଖଉଛି, ଆପଣମାନେ ମୋତେ କମେଣ୍ଟରେ ରଖିବେ କି ଆମେ prostitute? Have you lost your mind? କ'ଣ ଭାବିକି ଆପଣମାନେ ମୋତେ ଏଇଭଳିଆ କହିଛନ୍ତି? ମୋ ବାବା ମା ମୋତେ ସେତିକି ପାଠ ପଢ଼ିଛନ୍ତି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ
ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ହେଲେ ଆପଣ ଯୋଉ ଗାଈ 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 କହୁଛନ୍ତି, ଗାଈ ହେଲେ ପଶୁ ଜନ୍ତୁ, ହେଲେ ମଣିଷ ହେଇକି ସେଇଆ କରିବେ ନା? ସବୁ ଏଇଆ କହୁଛନ୍ତି, ଶିଖଉଛନ୍ତି।
ଇଣ୍ଡିପେଣ୍ଡେଣ୍ଟ କରେଇଛନ୍ତି। ଆମେ engineer, ଆମେ MBA student, I am
ସବୁ ତ ସେଇଠି କାଳ ଆଉ ଇଞ୍ଜିନିୟର, ଡିଗ୍ରୀ ଇଞ୍ଜିନିୟର, ପାଠ ପଢା ଏଜୁକେଟେଡ ପିଲା ହିଁ ଦୁନିଆଟାକୁ ତ ଖରାପ କରିସାରିଲେଣି। ଆଉ କଣ କୁହାଯିବ?
ମାନେ ବର୍ତ୍ତମାନ ବି still I am doing job in marine industry. ତାପରେ ବି ମୋର ଯେତିକି ଫ୍ରି ଟାଇମ୍ ଥାଏ, ସେ ଫ୍ରି ଟାଇମ୍ରେ ମୁଁ ସୋସିଆଲ ଆୱାରନେସଟା କରେ।
ଠିକ ଅଛି ମ୍ୟାଡାମ, ଆପଣ ଲୋକମାନଙ୍କୁ ହେଲ୍ପ କରୁଛନ୍ତି, ସୋସିଆଲରେ ସେବା କରୁଛନ୍ତି, ହେଲେ ଗାଈ ଷେଣ୍ଢ କଥା କାହିଁକି ଉଠୁଛନ୍ତି?
କରେ। ସେଇ ଫ୍ରି ଟାଇମ୍ରେ ମୁଁ ଲୋକଙ୍କୁ ହେଲ୍ପ କରେ। ସେଇ ଫ୍ରି ଟାଇମ୍ରେ ମୁଁ ଲୋକମାନଙ୍କୁ ପାଠ ପଢ଼ଉଛି, ମୋ ନିଜ ଇନଷ୍ଟିଚ୍ୟୁଟ୍ରେ ପିଲାମାନଙ୍କୁ ପାଠ ପଢ଼ଉଛି, ପିଲାମାନଙ୍କୁ ହେଲ୍ପ କରୁଛି କେମିତି ସେମାନେ ଜବ୍ ପାଇବେ।
ମ୍ୟାଡାମ, ଆପଣ କଣ ସବୁ କହୁଛନ୍ତି କିଛି ବୁଝି ହଉନି। ଜବଟା କୋଉ ଟାଇପର? ଜବଟା ଗାଈ ଷଣ୍ଢ ଟାଇପର ଜବ୍ ନା କଣ? କିଛି ବୁଝି ହଉନାହିଁ ଆପଣ ଯାହା ସବୁ କହୁଛନ୍ତି।
I am focusing on education. ଗାଈ ଉପରେ କେତେ ଜଣ ଷଣ୍ଢ ଚଢନ୍ତି ଆପଣ ଜାଣିଛନ୍ତି? କିନ୍ତୁ ତାପରେ ବି ଗାଈ ପବିତ୍ର। ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ this is true fact.
English କହନା, ଇଂଲିଶ ସବୁ ଜାଣିଛନ୍ତି।
ଗାଈ ଉପରେ କେତେ ଜଣ ଷଣ୍ଢ ଚଢୁଛନ୍ତି ଆପଣ ଦେଖିଛନ୍ତି ନା ତାକୁ ଜାଣିଛନ୍ତି? କିନ୍ତୁ ତାପରେ ବି ଗାଈ ସେତିକି ପବିତ୍ର। ଗାଈର କ୍ଷୀର ବି ଆମେ ପିଉଛେ, ଗାଈକୁ ଆମେ ପୂଜା କରୁଛେ। କେବେ ଆମେ କହିଛେ?